ସିବିଏସ୍ଇର ନୂଆ ନିୟମ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ସ୍କୁଲରେ ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ କରାଯିବ ପରବର୍ତ୍ତୀ ପରୀକ୍ଷା। ବହି ଦେଖି ଶିକ୍ଷା ଯେଉଁ ବ୍ୟବସ୍ଥା ରହିଛି, ସେ ପରିବର୍ତ୍ତନ କରାଯିବ ଏବଂ ବହି ଦେଖି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହାକୁ ପାଇଲଟ ମୋଡ୍ରେ କାର୍ଯ୍ୟକାରୀ କରାଯିବ। ଗତ ଜୁନ୍ ମାସରେ ଅନୁଷ୍ଠିତ ବୈଠକରେ ହୋଇଥିବା ଏଭଳି କିଛି ନିଷ୍ପତ୍ତିକୁ ସିବିଏସ୍ଇ ଅନୁମୋଦନ କରିଛି। ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରସ୍ତୁତ National Curriculum Framework for School ଏଜୁକେସନକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନିଆଯାଇଛି। ପିଲା ପରୀକ୍ଷା ଦେବା ସମୟରେ ପାଠ୍ୟପୁସ୍ତକ, କ୍ଲାସ୍ ନୋଟ୍ ଏବଂ ଲାଇବ୍ରେରୀ ମାଟେରିଆଲକୁ ବ୍ୟବହାର କରିବାକୁ ସୁଯୋଗ ଦିଆଯିବ। ପାଠ୍ୟକ୍ରମରୁ କ୍ରସ୍ କଟିଂ ଥିମ୍ ନେଇ ପ୍ରଶ୍ନ ତିଆରି କରାଯିବ, ଯାହାକୁ ନେଇକି ପିଲା ବହି ଦେଖି ପରୀକ୍ଷା ଦେବେ। ଏହାକୁ ନେଇ ସାମ୍ପଲ ପେପର ମଧ୍ୟ ପ୍ରସ୍ତୁତ କରାଯିବ। ପ୍ରଶ୍ନପତ୍ରର ଗୁଣାତ୍ମକ ମାନକୁ ବୃଦ୍ଧି କରାଯିବ, ଯାହାଦ୍ୱାରା ପିଲାଙ୍କ ଦକ୍ଷତାକୁ ମପାଯାଇପାରିବ। ଯେଉଁ ସ୍କୁଲଗୁଡ଼ିକ ଏହାକୁ ଲାଗୁ କରିବେ ବା ଲାଗୁ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ ବା ମାର୍ଗଦର୍ଶିକା ଜାରି କରାଯିବ ସିବିଆଇ ପକ୍ଷରୁ। ସିବିଆଇର ଇଏ ନୂଆ ନିଷ୍ପତ୍ତି, ବହି ଦେଖି ପିଲାମାନେ ବା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ନବମ ଶ୍ରେଣୀ ପିଲାଙ୍କ ପାଇଁ ଏ ବ୍ୟବସ୍ଥା ସିବିଏସ୍ଇ ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛି। 2026-27 ଶିକ୍ଷାବର୍ଷରୁ ପାଇଲଟ ମୋଡ୍ରେ ଏହାକୁ କାର୍ଯ୍ୟକାରୀ କରାଯିବ। ଜୁନ୍ ମାସ ବୈଠକର ନିଷ୍ପତ୍ତିକୁ ଅନୁମୋଦନ କରିଛି ସିବିଏସ୍ଇ ଏବଂ ଆସନ୍ତା 2026-27 ଯେଉଁ ଶିକ୍ଷାବର୍ଷ ରହୁଛି, ସେଇଥିରୁ ଏହା ଲାଗୁ ହେବାକୁ ଯାଉଛି। ପରୀକ୍ଷା ଦେବାବେଳେ ପାଠ୍ୟପୁସ୍ତକ, କ୍ଲାସ୍ ନୋଟ୍, ଲାଇବ୍ରେରୀର ଯେଉଁ ମ୍ୟାଟେରିଆଲ୍ସ ରହିଛି, ସେ ମ୍ୟାଟେରିଆଲକୁ ମଧ୍ୟ ପିଲାମାନେ, ଛାତ୍ରଛାତ୍ରୀମାନେ ବ୍ୟବହାର କରିପାରିବେ। ଏବଂ ୟା କରିବା ପଛର ଉଦ୍ଦେଶ୍ୟ ଏଇଆ କି ଯେଉଁ କୋଶ୍ଚିନ୍ର ପାଟର୍ନ ରହିଛି, ଗୁଣାତ୍ମକ ମାନ ରହିଛି, ତାକୁ ପରବର୍ତ୍ତୀ ସମୟରେ ବୃଦ୍ଧି କରାଯିବ। ପାଠ୍ୟକ୍ରମରୁ କ୍ରସ୍ କଟିଂ ଥିମ୍ ନେଇ ମଧ୍ୟ ପ୍ରଶ୍ନ ତିଆରି କରାଯିବ। ସେପଟେ ପ୍ରଶ୍ନପତ୍ରକୁ ଗୁଣାତ୍ମକ ମଧ୍ୟ କରାଯିବା ପାଇଁ ସିବିଏସ୍ଇ ଚେଷ୍ଟା କରୁଛି। ସ୍କୁଲଗୁଡ଼ିକୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିପାଇଁ ଯେଉଁ ସ୍କୁଲଗୁଡ଼ିକ ରାଜି ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ବି ଆସିବାକୁ ଯାଉଛି। ସେ ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ମାର୍ଗଦର୍ଶିକାର ବ୍ୟବହାର କରାଯିବ।